ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ। ଏବଂ ମୋରାଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ସେଥିପାଇଁ ଆମେ ଏ ସମ୍ପୂର୍ଣ୍ଣ ଛୁଟି ବ୍ୟବସ୍ଥାରୁ ନୂଆପଡ଼ା ଜିଲ୍ଲାଟାକୁ ବାଦ କରିଛୁ। ଏ ବାବଦରେ ମଧ୍ୟ ନିର୍ବାଚନ କମିଶନ ସାଙ୍ଗରେ ମଧ୍ୟ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଯଦି ସେଥିରୁ କିଛି ଅନୁମତି ମିଳେ, ତାହେଲେ ନୂଆପଡ଼ା ବାବଦରେ ମଧ୍ୟ କିଛି ସେଠୁ କ୍ଲିୟରାନ୍ସ ଆସିଲେ ପୁଣି ନୂଆ ନିଷ୍ପତ୍ତି ହେଇପାରେ। କିନ୍ତୁ ଆଜି ଦିନରେ ଓଡ଼ିଶାରେ 20 ତାରିଖ, 21 ତାରିଖ 2 ଦିନ ଛୁଟି। ନୂଆପଡ଼ା ପାଇଁ ଛୁଟି ଲାଗୁ ନୁହଁ। ନୂଆପଡ଼ାରେ 20 ତାରିଖ ଦିନ ସରକାରୀ ଦପ୍ତର ଖୋଲିବ, ନୋମିନେସନ୍ ଫୋମିନେସନ୍ ପ୍ରୋସେସ୍ ଚାଲିବ। 21 ତାରିଖ ଦିନ କେବଳ ନୂଆପଡ଼ାରେ ବନ୍ଦ।